30ଟି ଦେଶରେ କି ଆହୁରି ବେଶୀ ଦେଶରେ ମାଡ଼ିଗଲାଣି। ଆପଣ ସବୁଆଡ଼େ ପଜିଟିଭ ବାହାରୁଛି। ଆମେରିକାରେ ଯୋଉ ମୁଁ ଅଛି, ଆମ ଷ୍ଟେଟ୍, ମୋ ରାଜ୍ୟରେ ଏପର୍ଯ୍ୟନ୍ତ ହେଇନି, କିନ୍ତୁ 17ଟି ରାଜ୍ୟରେ ହେଇଗଲାଣି। ଆମ ପାଖକୁ ଅତି ଶୀଘ୍ର ଆସିବ। ଇଭିନ୍ ଆପଣ ଜାଣିଛନ୍ତି, ଭାରତରେ ଆରମ୍ଭ ହେଲାଣି, ଓଡ଼ିଶାକୁ ଯାଇନି, କିନ୍ତୁ ବେଶୀ ସମୟ ଲାଗିବନି। ତେଣୁ ଆମେ ସତର୍କ ରହିବା ଉଚିତ। ନମସ୍କାର, ମୁଁ ଡାକ୍ତର ବସନ୍ତ ମହାପାତ୍ର, ଆମେରିକାରୁ କହୁଛି। ମୁଁ ଏଠାରେ ୟୁନିଭର୍ସିଟି ଅଫ୍ କ୍ଲିଭଲ୍ୟାଣ୍ଡ ହସ୍ପିଟାଲରେ ଆଇସିୟୁ ଡାକ୍ତର ଭାବେ କରୋନା ରୋଗୀଙ୍କ ଚିକିତ୍ସା କରିଥାଏ। ଆପଣମାନେ ଜାଣନ୍ତି, ବର୍ତ୍ତମାନ କରୋନା ରୋଗର ଗୋଟେ ନୂଆ ଭାରିଆଣ୍ଟ ବାହାରିଛି, ଯୋଉଟା କହନ୍ତି ଓମିକ୍ରନ୍। ସେ ସାରା ଦେଶ ପୃଥିବୀରେ ଚହଳ ଖେଳେଇ ଦେଇଛି, ସମସ୍ତେ ଆତଙ୍କିତ। ସେ ବିଷୟ ମୁଁ ଆପଣଙ୍କୁ ଟିକେ କହିବି। ଗତ ନଭେମ୍ବର ମାସରେ ହଠାତ୍ କଣ ହେଲା, ଆଫ୍ରିକା, ବିଶେଷ କରି ସାଉଥ ଆଫ୍ରିକାରେ କରୋନା ରୋଗୀଙ୍କ ପଜିଟିଭିଟି ବଢିଗଲା, ସଂଖ୍ୟା ବଢିଲା। ସେମାନେ ସନ୍ଦେହ କରି 9 ତାରିଖରେ ଗୋଟେ ସାମ୍ପୁଲ ପଠେଇଲେ, ଗୋଟେ ସ୍ପେଶିଆଲ ଟେଷ୍ଟିଂ, ତାକୁ କହନ୍ତି ଜେନେଟିକ୍ ସିକ୍ୱେନ୍ସିଂ। ଏହା ଟିକେ କମ୍ପ୍ଲିକେଟେଡ୍, 10-12 ଦିନ ଲାଗିବ, କିନ୍ତୁ ଯଦି ଭାଇରସର କିଛି ଆକୃତିକ ପରିବର୍ତ୍ତନ ହୁଏ, ଆମକୁ ଜଣେଇଦବ। 24 ତାରିଖରେ ଫଳ ଆସିଗଲା। ସେ ଦେଖିଲେ ଭାଇରସଟି ସେ ଯୋଉ ଡେଲ୍ଟା ଭାରିଆଣ୍ଟ ଚାଲିଛି ତା ସହିତ ପୁରା ଅଲଗା, 50ଟି ଜାଗାରେ ଆର ଅଛି ମ୍ୟୁଟେସନ। ଆଉ ବିଶେଷ କରି ସ୍ପାଇକ୍ ପ୍ରୋଟିନ୍, ଯୋଉଟା କି ଭେରି ଇମ୍ପୋର୍ଟାଣ୍ଟ, ଆମ ଭାଇରସଟା ଆମ ଦେହକୁ ପଶେ ସେ ପ୍ରୋଟିନ୍ ଲାଗିଲେ, ସେଥିରେ 30ଟି ଜାଗାରେ ମ୍ୟୁଟେସନ ହେଇଛି, ଚେଞ୍ଜ ହେଇଛି। ଆଉ ଅଲଗା ପ୍ରୋଟିନ୍, ଆହୁରି 28ଟା ପ୍ରୋଟିନ୍ ଭାଇରସ ଦେହରେ ଅଛି, ସେଥିରେ ବି ପରିବର୍ତ୍ତନ ହେଇଛି। ସେଇଟା ଦେଖି ସେମାନେ ଆଶ୍ଚର୍ଯ୍ୟ ହେଇଗଲେ। ସାଙ୍ଗେ ସାଙ୍ଗେ 24 ତାରିଖ ଦିନ ସେମାନେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନକୁ ସେଇଟାକୁ ଇନଫର୍ମ କରିଦେଲେ, ଯେମିତି ଗୋଟେ ଆମେ ପାଇଲୁ। ଆଉ WHO, ଯୋଉ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ତାକୁ ଦେଖିଲା ପରେ ତାର 2 ଦିନ ପରେ 26 ତାରିଖ ଦିନ ସେ ପୃଥିବୀ ସାରା ସମସ୍ତଙ୍କୁ ଜଣେଇଦେଲେ ଯେ ଆମେ ଆଉ ଗୋଟେ ଡେଞ୍ଜରସ୍, ପସିବୁଲ ଡେଞ୍ଜରସ୍ ଭାରିଏଣ୍ଟ ଆମେ ପାଇଛୁ। ତା ନାଁ ସେମାନେ ଦେଲେ ଓମିକ୍ରନ୍। ଆଉ ସମସ୍ତେ ସତର୍କ ରହିବାକୁ, ନୂଆ ନୂଆ ଟେଷ୍ଟିଂ କରିବାକୁ କହିଲେ। ଆପଣ ଦେଖନ୍ତୁ, 26 ତାରିଖରୁ ଆଜି ଭିତରେ 30ଟି ଦେଶରେ କି ଆହୁରି ବେଶୀ ଦେଶରେ ମାଡ଼ିଗଲାଣି। ଆପଣ ସବୁଆଡ଼େ ପଜିଟିଭ ବାହାରୁଛି। ଆମେରିକାରେ ଯୋଉ ମୁଁ ଅଛି, ଆମ ଷ୍ଟେଟ୍, ମୋ ରାଜ୍ୟରେ ଏପର୍ଯ୍ୟନ୍ତ ହେଇନି, କିନ୍ତୁ 17ଟି ରାଜ୍ୟରେ ହେଇଗଲାଣି। ଆମ ପାଖକୁ ଅତି ଶୀଘ୍ର ଆସିବ। ଇଭିନ୍ ଆପଣ ଜାଣିଛନ୍ତି, ଭାରତରେ ଆରମ୍ଭ ହେଲାଣି, ଓଡ଼ିଶାକୁ ଯାଇନି, କିନ୍ତୁ ବେଶୀ ସମୟ ଲାଗିବନି। ତେଣୁ ଆମେ ସତର୍କ ରହିବା ଉଚିତ। ତେଣୁ ସତର୍କ ରହିବା ଆଗରୁ ଆମେ ଜାଣିବା ଉଚିତ ଯେ ଭାଇରସଟି, ଭାରିଆଣ୍ଟଟି କଣ, କଣ ପରା ଲକ୍ଷଣ, କଣ କରାଯାଇପାରିବ। ମୁଁ ସେ ବିଷୟରେ ଆପଣଙ୍କୁ କହିବି। ଯେକୌଣସି ଭାଇରସ ଯଦି ଆମ ଦେହକୁ ଗଲା, ସେ ବଞ୍ଚିବା ପାଇଁ ଆମ ଦେହକୁ ଯିବା ଦରକାର, ଆମ ସେଲ୍ ଭିତରେ ପଶିବା ଦରକାର। ପଶିଲେ କଣ ହୁଏ, ସେଲ୍ ଭିତରକୁ ଗଲା ମାନେ ସେମାନେ ଡିଭିଜନ ହୁଏ, ବହୁତ ମଲ୍ଟିପ୍ଲାଏ କରନ୍ତି, ହଜାର ହଜାର ଗୋଟେ ଭାଇରସ ଯିବ, ହଜାର ହଜାର ସଂଖ୍ୟା ହେଇଯିବ। ଯେତେବେଳେ କପି ହୁଏ, ହଜାର ହଜାର ସଂଖ୍ୟା ବଢେ, ସେତେବେଳେ ଭାଇରସରେ ଅରିଜିନାଲ କପି ଠାରୁ ଟିକେ ବେଳେ ବେଳେ ଡିଫେକ୍ଟ ଦେଖାଯାଏ, ଟିକେ ଚେଞ୍ଜ ହୁଏ। ସେଇ ଯୋଉ ଚେଞ୍ଜ ବା ଆକୃତିକ ପରିବର୍ତ୍ତନ, ତାକୁ ଆମେ କହୁ ମ୍ୟୁଟେସନ। ଆଉ ସେ ପରିବର୍ତ୍ତିତ କପି ଯୋଉଟା ବାହାରେ ଭାଇରସ, ତାକୁ କୁହନ୍ତି ଭ୍ୟାରିଆଣ୍ଟ। ତେଣୁ ଆପଣ ଜାଣନ୍ତି, କରୋନା ଭାଇରସ ଯେବେ ଆରମ୍ଭ ହେଲା, 2 ବର୍ଷ ହେଲାଣି, ତା ଭିତରେ 10,000ରୁ ବେଶୀ ଥର ମ୍ୟୁଟେସନ ହେଇଯିବଣି। କାରଣ ଏ ଭାଇରସ ପ୍ରତି 2 ସପ୍ତାହରେ ଥରେ ମ୍ୟୁଟେସନ କରିପାରେ। ତା ମାନେ ଆମ ହାତ ଗଣତିରେ 5ଟି 6ଟି ମ୍ୟୁଟେସନ ଆମ ପ୍ରତି ବିପଦ ସୃଷ୍ଟି କରିଛନ୍ତି। ଆଲଫା, ବେଟା, ଗାମା, ଆପଣଙ୍କ ଡେଲ୍ଟା, ବର୍ତ୍ତମାନ ଓମିକ୍ରନ୍। ତେଣୁ ମୋଷ୍ଟଲି ଏ ଯୋଉ ଆପଣଙ୍କର ମ୍ୟୁଟେସନ ଯୋଉ ପ୍ରୋସେସ, ଏଇଟା ନର୍ମାଲ ଆଉ ମୋଷ୍ଟ ଅଫ ଦେମ୍ ଭଲ। କିନ୍ତୁ ବର୍ତ୍ତମାନ ଏ ଯୋଉ ଓମିକ୍ରନ୍ ଆସିଲା, ଆପଣ ଦେଖନ୍ତୁ, କିଛି ଅଳ୍ପ ଦିନ ଭିତରେ ଚାରିଆଡ଼େ ମାଡ଼ିଗଲାଣି। ତେଣୁ ତାର ପଜିଟିଭ ନେଗେଟିଭ କଣ ଦେଖନ୍ତୁ, ଆମେ କଥା ହେବା। ସେ ଆଫ୍ରିକାରେ ଯୋଉଠି ଆମେ ପାଇଲୁ, ସେ ଜାଗାରେ ଏବେ ଯୋଉଟା କାଲି ମୁଁ ଡେଟା ପାଇଛି ଯେ ଆବାଉଟ 80% ଲୋକ ଯୋଉମାନେ ଆକ୍ରାନ୍ତ ହଉଛନ୍ତି, ସେମାନେ 50 ବର୍ଷରୁ ତାଙ୍କ ବୟସ କମ, 30% ଲୋକ 30ରୁ 40 ବର୍ଷ ବୟସ୍କ, ତାପରେ ଛୋଟ ପିଲା, 18 ବର୍ଷ ଛୋଟ ପିଲାଙ୍କ ସଂଖ୍ୟା 19% ସେଥିରେ ଅଛି। ସେଇଟା ଟିକେ କନସର୍ନିଂ। ମୃତ୍ୟୁ ସଂଖ୍ୟା ବହୁତ କମ। ତା ଛଡା ଦେଖିବେ, ସେଥିରେ ଲକ୍ଷଣ କହିବାକୁ ଗଲେ ଲକ୍ଷଣ ବେଶୀ କିଛି ନାହିଁ। ଆପଣ ଦେହ ହାତ ଘୋଡ଼ା ବିନ୍ଧା ବହୁତ ଜୋର ହଉଛି, ତଣ୍ଟି ଟିକେ ଦରଜ ରହୁଛି, ଟିକେ ଥଣ୍ଡା ସର୍ଦ୍ଦି ଭଳିଆ ହଉଛି, ଆଉ ବେଶୀ ଅତି ଜୋର ଜ୍ୱର ନାହିଁ କି କାଶ, କଫ, ଆପଣଙ୍କର ଯୋଉ ଟେଷ୍ଟ କି ସ୍ମେଲ ଚାଲିଯାଏ, ଏଗୁଡ଼ା କିଛି ନାହିଁ। ଆଉ ଭଲ ଜିନିଷ ହେଲା ଯେ ଅକ୍ସିଜେନ ବେଶୀ କମୁନି କାହାର, ବେଶୀ ଲୋକ ଅକ୍ସିଜେନ ବି ଦରକାର ହଉନି, ବେଶୀ ଲୋକ ଆଇସିୟୁକୁ ବି ଯିବା ଦରକାର ପଡୁନାହିଁ। ଆଉ ଏପର୍ଯ୍ୟନ୍ତ ମରିବା ସଂଖ୍ୟା ବି ଏତେ ଆମେ ପାଇନୁ। ତେଣୁ ଏ ଭାଇରସ ଆମେ ଯାହା ଜଣାଉଛୁ କଣ ଆ ଭିତରେ 4 ଗୁଣ ବଢିଗଲାଣି ତାଙ୍କ କରୋନା ରୋଗୀ ସଂଖ୍ୟା, ସେ ଯୋଉ ଆଫ୍ରିକାରେ ମୁଁ କହୁଛି। ତାମାନେ ଭାଇରସ ବହୁତ ଜୋରେ ମାଡ଼ି ଚାଲିଛି। ଏ ଭାଇରସ ବହୁତ ଆକ୍ରମଣ କରିପାରେ। କିନ୍ତୁ ଭଲ ନ୍ୟୁଜ ହେଲା ଯେ ଭାଇରସ ବୋଧେ ବେଶୀ କ୍ଷତି ପହଞ୍ଚଉନାହିଁ। କିନ୍ତୁ ଯଦି ଯାହାର ଆପଣଙ୍କର କିଛି ଆଉ କିଛି ରୋଗ ଅଛି, ଧରନ୍ତୁ ଡାଇବେଟିସ୍, ବ୍ଲଡ ପ୍ରେସର, କାହାର କ୍ୟାନ୍ସର, ସବୁ ଏମାନଙ୍କ ପ୍ରତି କି ହାର୍ଟ ଡିଜିଜ୍, ୟାଙ୍କ ପ୍ରତି କଣ ହବ ଏପର୍ଯ୍ୟନ୍ତ ଆମ ତଥ୍ୟ ମିଳୁନି। ତେଣୁ ବି ଡେଞ୍ଜରସ୍ ହେଇପାରେ। ତ ଆମେମାନେ ଏଥିପାଇଁ ପୁରା ସତର୍କ ରହିବା ଦରକାର।
ଆଲୋ ବୋହୂମା, ଆଜିର ଚାଟା କଣ ଭାରି ନିଆରା ନିଆରା ଲାଗୁଛି। ଇଏ କୋଉ ଚା ବା?
ଇଏ ହେଉଛି ନେକ୍ଟର ଟି।
ସ୍ୱାଦରେ ବେଷ୍ଟ।
ଆଉ କ୍ୱାଲିଟିରେ ନମ୍ବର 1। ଓଡ଼ିଶାର ନମ୍ବର 1 ଟି ନେକ୍ଟର ଟି, ଏକ ସତେଜ ସକାଳର ସତେଜ ଅନୁଭୂତି।